ହ୍ୟାଲୋ ଫ୍ରେଣ୍ଡସ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୂଗୋଳ ସମ୍ବନ୍ଧୀୟ କିଛି ଜଣା ଅଜଣା କୁଇଜ୍ ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଲୋକ ପ୍ରତି ସେକେଣ୍ଡରେ କେତେ ବେଗରେ ଗତି କରେ? ଆଲୋକ ପ୍ରତି ସେକେଣ୍ଡରେ କେତେ ବେଗରେ ଗତି କରେ? ଅପସନ୍ ଏ ପ୍ରାୟ 2 ଲକ୍ଷ କିଲୋମିଟର ପର ସେକେଣ୍ଡ, ଅପସନ୍ ବି ପ୍ରାୟ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଅପସନ୍ ସି ପ୍ରାୟ 4 ଲକ୍ଷ କିଲୋମିଟର ପର ଘଣ୍ଟା, ଅପସନ୍ ଡି ପ୍ରାୟ 3 ଲକ୍ଷ କିଲୋମିଟର ପର ମିନିଟ୍। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାୟ 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ତାରାକୁ ମେରୁ ତାରକା କୁହାଯାଏ? ଅପସନ୍ ଏ ଧ୍ରୁବ ତାରା, ଅପସନ୍ ବି ଲାଞ୍ଜ ତାରା, ଅପସନ୍ ସି ଅରୁନ୍ଧତୀ, ଅପସନ୍ ଡି ଉଲ୍କା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା କେତେ? Option A 8448 metre, option B 8848 metre, option C 8884 metre, option D 5848 metre. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? ଅପସନ୍ ଏ ସପ୍ତର୍ଷିମଣ୍ଡଳ, ଅପସନ୍ ବି ବାୟୁମଣ୍ଡଳ, ଅପସନ୍ ସି ଆକାଶଗଙ୍ଗା, ଅପସନ୍ ଡି ନିହାରିକା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଆକାଶଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ମୋଟ କେତୋଟି ଅକ୍ଷାଂଶ ରେଖା କଳ୍ପନା କରାଯାଇଛି? Option A 179, option B 178, option C 180, option D 360। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି 179। ପରବର୍ତ୍ତୀ ପ୍ରଶ୍ନ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? Option A 358, option B 359, option C 360, option D 361। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି 360। ଏହାର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ କାହାକୁ କୁହାଯାଏ? Option A Himalaya, option B Hindu Kush ପର୍ବତ, ଅପସନ୍ ସି ଆଲ୍ପସ୍ ପର୍ବତ, ଅପସନ୍ ଡି ପାମିର ମାଳଭୂମି। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ପାମିର ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? Option A Amazon, option B Orinoco, option C Uruguay, option D ନୀଳନଦୀ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଶୀତଳତମ ସ୍ଥାନ କେଉଁଠି? ପୃଥିବୀର ଶୀତଳତମ ସ୍ଥାନ କେଉଁଠି? Option A Al Azizia, option B Vostok, option C Srinagar, option D Ottawa. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଭୋଷ୍ଟକ୍। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟୋରିଆ ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଭିକ୍ଟୋରିଆ ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? Option A Zaire, option B Niger, option C Zambezi, option D Orange. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଜାମ୍ବେଜି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶ କିଏ? ପୃଥିବୀର କ୍ଷୁଦ୍ରତମ ଦେଶ କିଏ? Option A Sri Lanka, option B Pakistan.
Option C Ghana, option D Vatican City. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମଧ୍ୟରେ ଅଛି? କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମଧ୍ୟରେ ଅଛି? Option A Russia, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ପାକିସ୍ତାନ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରମାଣ ଦ୍ରାଘିମା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରମାଣ ଦ୍ରାଘିମା? ଅପସନ୍ ଏ 82 ଡିଗ୍ରୀ 30 ମିନିଟ୍ ପଶ୍ଚିମ, ଅପସନ୍ ବି 65 ଡିଗ୍ରୀ 36 ମିନିଟ୍ ପୂର୍ବ, ଅପସନ୍ ସି 25 ଡିଗ୍ରୀ 25 ମିନିଟ୍ ଉତ୍ତର, ଅପସନ୍ ଡି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? Option A Thar, option B Kalahari, option C Sahara, option D Gobi. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ସାହାରା। ଏହାର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର କେଉଁଠାରେ ଅଛି? ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର କେଉଁଠାରେ ଅଛି? ଅପସନ୍ ଏ ସୁମେରୁ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Narmada, option B Tapti, option C Godavari, option D Krishna. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? Option A Goa, option B Mumbai, option C Sri Lanka, option D Indira Point. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଇନ୍ଦିରା ପଏଣ୍ଟ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟ ଅକ୍ଷାଂଶ ଭାରତର ମଧ୍ୟଭାଗ ଦେଇ ଯାଇଛି? କେଉଁ ମୁଖ୍ୟ ଅକ୍ଷାଂଶ ଭାରତର ମଧ୍ୟଭାଗ ଦେଇ ଯାଇଛି? ଅପସନ୍ ଏ ମକର କ୍ରାନ୍ତି, ଅପସନ୍ ବି ବିଷୁବରେଖା, ଅପସନ୍ ସି କର୍କଟ କ୍ରାନ୍ତି, ଅପସନ୍ ଡି ସୁମେରୁ ବୃତ୍ତ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି କର୍କଟ କ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ପୃଥିବୀର କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? Option A Mumbai, option B Jaisalmer, option C Mawsynram, option D Dehradun. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାଉସିନରାମ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତର କେଉଁ ନଦୀ ଚିରସ୍ରୋତା? ଦକ୍ଷିଣ ଭାରତର କେଉଁ ନଦୀ ଚିରସ୍ରୋତା? Option A Narmada, option B Tapti, option C Kaveri, option D Krishna. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି କାବେରୀ। ପରବର୍ତ୍ତୀ ପ୍ରଶ୍ନ, ଭୟଙ୍କର ସାମୁଦ୍ରିକ ଢେଉ ସୁନାମି କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଭୟଙ୍କର ସାମୁଦ୍ରିକ ଢେଉ ସୁନାମି କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଅପସନ୍ ଏ ବନ୍ୟା, ଅପସନ୍ ବି ଭୂମିକମ୍ପ, ଅପସନ୍ ସି ଝଡ଼, ଅପସନ୍ ଡି ବାତ୍ୟା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭୂମିକମ୍ପ।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ତ୍ରିକୋଣଭୂମି କେଉଁ ନଦୀରେ ଅଛି? ପୃଥିବୀର ବୃହତ୍ତମ ତ୍ରିକୋଣଭୂମି କେଉଁ ନଦୀରେ ଅଛି? Option A Mekong, option B Ganga Brahmaputra, option C Mississippi, option D Lena. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗଙ୍ଗା ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? Option A Nanda Devi, option B Godwin Austen, option C Everest, option D Guru Shikhar. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନନ୍ଦା ଦେବୀ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅଣ୍ଡା ଦିଏ? କେଉଁ ପଶୁ ଅଣ୍ଡା ଦିଏ? Option A kangaroo, option B platypus, option C koala, option D dingo. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ, ୟୁରୋପର ତୃଣଭୂମିକୁ କ'ଣ କୁହାଯାଏ? ୟୁରୋପର ତୃଣଭୂମିକୁ କ'ଣ କୁହାଯାଏ? Option A campos, option B steppe, option C llanos, option C prairie. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟେପ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ସମୁଦ୍ରରେ ପହଞ୍ଚି ପାରେ ନାହିଁ? କେଉଁ ନଦୀ ସମୁଦ୍ରରେ ପହଞ୍ଚି ପାରେ ନାହିଁ? ଅପସନ୍ ଏ ଉପନଦୀ, ଅପସନ୍ ବି ଶାଖା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଅନ୍ତଃସ୍ଥଳୀୟ ନଦୀ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅନ୍ତଃସ୍ଥଳୀୟ ନଦୀ। ପରବର୍ତ୍ତୀ ପ୍ରଶ୍ନ, ସୁଏଜ୍ କେନାଲ କେଉଁ ଦୁଇଟି ମହାଦେଶକୁ ବିଚ୍ଛିନ୍ନ କରୁଅଛି? ସୁଏଜ୍ କେନାଲ କେଉଁ ଦୁଇଟି ମହାଦେଶକୁ ବିଚ୍ଛିନ୍ନ କରୁଅଛି? ଅପସନ୍ ଏ ଭାରତ ଓ ଶ୍ରୀଲଙ୍କା, ଅପସନ୍ ବି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ଅପସନ୍ ସି ଏସିଆ ଓ ଉତ୍ତର ଆମେରିକା, ଅପସନ୍ ଡି ଏସିଆ ଓ ଆଫ୍ରିକା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏସିଆ ଓ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କାହାକୁ କୁହାଯାଏ? ପୃଥିବୀର ଦୀର୍ଘତମ ନଦୀ କାହାକୁ କୁହାଯାଏ? ଅପସନ୍ ଏ ନୀଳ ନଦୀ, option B Ganga, option C Amazon, option D Mahanadi. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନୀଳ ନଦୀ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ କେହି ସ୍ଥାୟୀ ଭାବେ ବସବାସ କରନ୍ତି ନାହିଁ? କେଉଁ ମହାଦେଶରେ କେହି ସ୍ଥାୟୀ ଭାବେ ବସବାସ କରନ୍ତି ନାହିଁ? Option A Europe, option B Africa, option C Australia, option D Antarctica. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆଣ୍ଟାର୍କଟିକା। ଏହାର ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସ୍ଫୁଟନାଙ୍କ, ଅପସନ୍ ବି ହିମାଙ୍କ, ଅପସନ୍ ସି ଗଳନାଙ୍କ, ଅପସନ୍ ଡି ସ୍ଥିରାଙ୍କ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ହିମାଙ୍କ। ଫ୍ରେଣ୍ଡସ୍, ଆଜିର କୁଇଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।